ଡ୍ୟୁଟିରେ ଥିବା ଡାକ୍ତର ପ୍ରସୂତୀଙ୍କୁ ଓଟିରୁ ବାହାର କରିଦେଇଥିବାର ଅଭିଯୋଗ ହୋଇଛି। ଆଉ ଅଭାବନୀୟ ଘଟଣା ଘଟିଛି ରାୟଗଡା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ। ଗତ 11 ତାରିଖରେ ଗୁଣୁପୁର ଅଞ୍ଚଳର ସରୋଜ କୁମାର ଗୌଡ଼ ତାଙ୍କର ଗର୍ଭବତୀ ପତ୍ନୀ ମୋନାଲିଶା ପ୍ରଧାନଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପ୍ରସୂତୀଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଚିକିତ୍ସା କରୁଥିବା ଡାକ୍ତର ସନ୍ଦୀପ ସ୍ୱାଇଁ ଅସ୍ତ୍ରୋପଚାର କରିବାକୁ କହିଥିଲେ। ଓଟିରେ ପ୍ରସୂତୀଙ୍କୁ ଭର୍ତ୍ତି କରାଯିବା ବେଳେ ଡ୍ୟୁଟିରେ ଥିବା ଡାକ୍ତର ପ୍ରଦୀପ କୁମାର ପଣ୍ଡା ସେଠାକୁ ଆସି ରୋଗୀଙ୍କୁ ବାହାରକୁ ନେବାକୁ କହିଥିବା ଅଭିଯୋଗକାରୀ ସରୋଜ କୁମାର ଗୌଡ଼ କହିଛନ୍ତି। ପରେ ବାଧ୍ୟ ହୋଇ ପରିବାର ଲୋକମାନେ ମୋନାଲିସାଙ୍କୁ ଗୋଟିଏ ଘରୋଇ ହସ୍ପିଟାଲକୁ ନେଇଥିଲେ, ଯେଉଁଠାରେ ସେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଦୁଇ ଡାକ୍ତର ନିଜ ନିଜର ପକ୍ଷ ରଖିଥିବା ବେଳେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି ହୋଇଛି।
ସେମାନେ ସାର୍ଙ୍କ ସହିତ କଥା ହେଇକି ଗୋଟେ ଇଞ୍ଜେକ୍ସନ ଦେଇଛନ୍ତି ପେନ୍ ଆସିବ ବୋଲିକିରି। ଆସିଗଲା ତାପରେ କହିଲେ 4-5 ଅପେକ୍ଷା କରନ୍ତୁ, ନର୍ମାଲ କରିବା ପାଇଁ ଟ୍ରାଏ କରିବା। ଆମେ 4-5 ଘଣ୍ଟା ସତ୍ତ୍ୱେ ତା ବାଦ ଶନିବାର ରାତି 8ଟା ଅଧେ ପର୍ଯ୍ୟନ୍ତ ଆମେ ୱେଟ୍ କରିଛୁ କାଳେ ନର୍ମାଲ ହବ ବୋଲି, କିନ୍ତୁ କୌଣସି ପ୍ରକାର ପେନ୍ ଡେଭଲପମେଣ୍ଟ ହେଇନଥିଲା। ମୁଁ ସେତେବେଳେ ସନ୍ଦୀପ ସ୍ୱାଇଁ ସାର୍ ସହିତ କଥା ହେଇଥିଲି ଆଉ ସେ କହିଥିଲେ କି ହଉ ଠିକ ଅଛି କହିକି ଆସିଲେ ଆଉ ମେଡିକାଲକୁ ଆସିଥିଲେ। ଆସିକି ସେଠି ସେ କହିଲେ କି ଠିକ ଅଛି, ଓଟି CS କରିଦେବା କହିକିରି ସେଠି ଓଟିକୁ ଷ୍ଟାଫଙ୍କୁ କହିଛନ୍ତି କି ଓଟି ପାଇଁ ରେଡି କର। ପ୍ରୋସେସ କରିକି ମଧ୍ୟ ସ୍ତ୍ରୀକୁ ଓଟିକି ନେଇଛନ୍ତି। ଏଇ ସମୟରେ ହଠାତ୍ ପଣ୍ଡା ମାନେ ପ୍ରଦୀପ ପଣ୍ଡା ସାର୍ ଆସିଛନ୍ତି ଓଟିକୁ, ଆସିକି ଓଟି ଷ୍ଟାଫଙ୍କୁ ପାଟିତୁଣ୍ଡ କରିଛନ୍ତି ଆଉ ସେ ମୋ ସ୍ତ୍ରୀକୁ ଓଟି ଭିତରୁ ବାହାର କରିବା ପାଇଁ କହିଛନ୍ତି।
ସିଏ ମୋନାଲିଶା ପ୍ରଧାନ ଯିଏ ମୋର ପର୍ସନାଲ ପେସେଣ୍ଟ। ଭୋର 5ଟା ବେଳୁ ତାଙ୍କୁ ଜୋର ଟିକେ ଟିକେ ପେନ୍ ହେଲା, ସିଏ ହସ୍ପିଟାଲ ପଳେଇ ଆସିଛନ୍ତି। ମୋ ଅଣ୍ଡର ମଧ୍ୟ ଆଡମିସନ ହେଇଥିଲେ। ସେଇ ଭିତରେ ସନ୍ଧ୍ୟା 8ଟା ବେଳକୁ ମୁଁ ଯାଇକି ଦେଖିଲି ସେମିତି ପ୍ରୋଗ୍ରେସ ନାହିଁ, ପାଣି ଟୋଟାଲି ନାହିଁ। ମୁଁ କହିଲି ପ୍ରୋଗ୍ରେସ ହବନି ତ ସିଜରିଆନ କରିଦେଲେ ବେଟର ହବ। ତାଙ୍କ ଲୋକମାନେ ବି ଛାନିଆ ହେଇ କହିଲେ ନାଇଁ ଠିକ ଅଛି ସାର୍ କରିଦେବା। ତ ମୁଁ ଓଟି ପ୍ରିପାରେସନ ପାଇଁ ତାଙ୍କୁ ଆମ ଲେବର ରୁମ୍ ଷ୍ଟାଫ୍ ଦିଦିମାନଙ୍କୁ ଜଣେଇଥିଲି ଏବଂ ଓଟି ପ୍ରିପାରେସନ କରେଇଥିଲି। ସେତେବେଳେ ପଣ୍ଡା ସାର୍ ଆସିକି ମନା କଲେ ଯେ ନାଇଁ କେସ୍ ହେଇପାରିବ ନାହିଁ।
ଶନିବାର, ରବିବାର, ସୋମବାର ଏ 3 ଦିନ ହେଉଛି ମୋର ଡ୍ୟୁଟି। ମୋ ଡ୍ୟୁଟି ଭିତରେ ଅନଅଥରାଇଜ୍ ଭାବରେ ଡକ୍ଟର ସ୍ୱାଇଁ ଆସିକି କହିଲେ ଯେ ମୁଁ କରିବି ବୋଲି କେସ୍। ମୁଁ କହିଲି ଅନଅଥରାଇଜ୍ କାହିଁକି, ମୋତେ ପଚାରିବ, ଯେହେତୁ ମୁଁ labour room in charge plus ସେଦିନ ଡ୍ୟୁଟି ଚାର୍ଜରେ ଅଛି, ତେଣୁକରି ମୁଁ କହିଲି ମୋତେ ପଚାରିବା କଥା। ଆଉ ସେମିତି ବି ତାର କିଛି ଅସୁବିଧା ନଥିଲା।
ଆକ୍ଚୁଆଲି ମୁଁ ଛୁଟି ଥିଲି, ଡକ୍ଟର ପଣ୍ଡା ଦାୟିତ୍ୱ ନେଇଥିଲେ। ଶନିବାର ରାତିରେ ଏ ଜିନିଷ ହେଇଯିବ, ମୁଁ ରବିବାର ସକାଳେ ଖବର ପାଇଲି। ତାପରେ ମୁଁ ପଚାରିଲି 2 ଜଣ ଡାକ୍ତରଙ୍କୁ କ'ଣ ହେଲା ନା, ସିଏ କହିଲେ CS କରିବେ। ମୁଁ କହିଲି CS ହେବନି, କାହିଁକିନା ପାଣି ଯାଇନି। ସିଏ କହିଲେ ପାଣି ଯାଇଛି, ତାଙ୍କର ଡିଲେ ରହିଲା। ତେଣୁ ମୁଁ ଆମର କମିଟି କରିକି ଏନକ୍ୱାରି କରିବୁ, ଏନକ୍ୱାରି ଯାହା ରିପୋର୍ଟ ମିଳିବ ସିଟ୍ ହେବ ତ further action.
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.